ଶୁଣନ୍ତୁ, 1999 ମସିହାର ମହାବାତ୍ୟା ଏଭଳି ଏକ ଘଟଣା ଥିଲା ଯାହା ଓଡ଼ିଶା ରାଜ୍ୟର ବିଭିନ୍ନ କ୍ଷେତ୍ରକୁ ଏକ ନୂତନ ମୋଡ଼ ଦେଇଥିଲା। ମୁଁ ଯେତେବେଳେ ମୋଡ଼ ଶବ୍ଦଟି ବ୍ୟବହାର କରୁଛି, ତା ଦେହରେ ସେଥିରେ ରାଜ୍ୟର ଆର୍ଥିକ ପରିସ୍ଥିତି ବା ଯେଉଁ ଦୁର୍ବିପାକ ଜନିତ ଥଇଥାନ ବ୍ୟବସ୍ଥା, ରାଜନୈତିକ କ୍ଷେତ୍ର ଏବଂ ତା ସହିତ ସଂଲଗ୍ନ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟ ଅନ୍ତର୍ଭୁକ୍ତ ମୋଡ଼ରେ। 1999 ମସିହାରେ କ୍ଷମତାରେ ଥିବା ଦଳ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ଯେମିତି ବିପର୍ଯ୍ୟସ୍ତ ହେଇଗଲା, ସେମିତି ତତ୍କାଳୀନ କ୍ଷମତାସୀନ ଦଳ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଯାଇଥିଲା। ମୁଁ ଏକୁ ଆପଣ ଅଭିଯୋଗ ବୋଲି ନେବେ ନାହିଁ, ମୁଁ ତତ୍କାଳୀନ ସ୍ଥିତି ବା ଚିତ୍ର ସମ୍ପର୍କରେ ମୋର ମନ୍ତବ୍ୟ ରଖୁଛି। ସେତେବେଳେ ମୁଁ ଦୂରଦର୍ଶନ ଗଣମାଧ୍ୟମରେ ଥିଲି। ବାତ୍ୟା ଅଞ୍ଚଳକୁ ବାରମ୍ବାର ବି ଯାଇଛି। ଅକ୍ଟୋବର 29ରେ ହେଇଥିଲା, 29ଟି ଆସିଗଲେ ସମସ୍ତଙ୍କ ମନରେ ଓଡ଼ିଶାରେ ଗୋଟେ ଶିହରଣ ଖେଳିଯାଏ। ସିଏ ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତି ହୁଅନ୍ତୁ, ଗଣମାଧ୍ୟମରେ ଥିବା ବ୍ୟକ୍ତି ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ। ସେତେବେଳେ ଯେଉଁ ମହାବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କ୍ଷୟକ୍ଷତି ଘଟିଲା, ହୁଏତ ଆମେ ସମସ୍ତେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ, ଜଗତସିଂହପୁର ହେଉ ବା ଖୋର୍ଦ୍ଧା ଜିଲ୍ଲା ହେଉ ବା ପୁରୀର କିଛି ଅଂଶ ହେଉ, କଟକର ହେଉ, କେନ୍ଦ୍ରାପଡ଼ାର ହେଉ, ଏସବୁ ଜିଲ୍ଲା ଗୁଡ଼ିକରେ ଯେଉଁ ବାତ୍ୟା ସମ୍ପର୍କିତ ସତର୍କ ବାଣୀକି ଯଦି ସାଧାରଣ ଜନତା ଟିକେ ଗୁରୁତ୍ୱ ସହିତ ନେଇଥାନ୍ତେ, ତାହେଲେ ହୁଏତ କ୍ଷୟକ୍ଷତି କମିଥାନ୍ତା। କିନ୍ତୁ ଆମେ ପ୍ରୋବାବ୍ଲି ସେଇ ମାନସିକତାରେ ଆମେ ନଥିଲୁ। ଆମେ ସେତିକି ତାକୁ ହାଲକା ଭାବେ ଗ୍ରହଣ କରିଥିଲୁ, ଯାହା ପାଖରୁ ଦେଖିଛି, ଯାହାଫଳରେ ପାଖାପାଖି ସରକାରୀ ହିସାବରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଦେଖିଛି, ମୁଁ ବି ଆମ୍ବିକି ଅଞ୍ଚଳକୁ ଯାଇଥିଲି, ବାୟୁସେନାର ମୁଖ୍ୟଙ୍କ ସହିତ, ନୌସେନାର ମୁଖ୍ୟଙ୍କ ସହିତ ମୁଁ ଯାଇଛି। 31 ତାରିଖ ଦିନ ମୁଁ ଯାଇ ଆମେ ପାରାଦ୍ୱୀପରେ ମଧ୍ୟ ଓହ୍ଲେଇଥିଲୁ। ସେ ଯେଉଁ ଯେତେବେଳେ ଯାଉଥିଲୁ ଆକାଶ ମାର୍ଗରେ, ଯେଉଁ କରାଳ ଦୃଶ୍ୟ ଏବେ ବି ମାନସପଟରୁ ଲିଭି ନାହିଁ। କିନ୍ତୁ ବାତ୍ୟାର ପରବର୍ତ୍ତୀ କାଳରେ ଯେତେବେଳେ ଓଡ଼ିଶା ରାଜକୋଷ ଶୂନ୍ୟ ହୋଇଯାଇଥିଲା, ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିଲା, ସେହି ସନ୍ଧିକ୍ଷଣରେ ଏବର ବିରୋଧୀ ଦଳ ନେତା ଏବଂ ସେତେବେଳର କେନ୍ଦ୍ରମନ୍ତ୍ରୀ ତ ନବୀନ ପଟ୍ଟନାୟକ ଏଥିରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ କରିଥିଲେ ଏବଂ ବାତ୍ୟାଞ୍ଚଳ ମଧ୍ୟ ଯାଇଥିଲେ। ଏବଂ ତାର 15 ଦିନ ପୂର୍ବରୁ ଯେଉଁ ଗଞ୍ଜାମରେ ଯେଉଁ ହେଇଥିଲା ବାତ୍ୟା, ସେ କ୍ଷେତ୍ରରେ ମଧ୍ୟ ସେ ବହୁତ ଅଞ୍ଚଳ ଗଞ୍ଜାମର ବୁଲିଥିଲେ, ଯେଉଁ କ୍ଷୟକ୍ଷତି ହେଇଥିଲା। କିନ୍ତୁ ମହାବାତ୍ୟାର ଯେଉଁ ପ୍ରଭାବ ଅନ୍ୟ ନିଆରା ଥିଲା। ଆପଣ ଭାବନ୍ତୁ ଯେ ଏଭଳି ଅବସ୍ଥା ଥିଲା ଯେ ଶହ ଶହ ମୃତଦେହ ପଡ଼ିଥିଲା ଇଆଡ଼େ ସିଆଡ଼େ, ଡାକ୍ତରୀ ଦଳ ନଥିଲେ ବା ସାଇକ୍ଲୋନ୍ ସେଲ୍ଟର ନଥିଲା ଏବଂ ଅଧିକାଂଶ ଘର ଚାଳ ଛପର ଥିଲା ଏବଂ ଯେଉଁ କିଛି ଆଜବେଷ୍ଟସ୍ ଥିଲା ସେ ବି ଉପୁଡ଼ି ଯାଇଥିଲା, ଛାତ ନଥିଲା। କିନ୍ତୁ ଗୋଟିଏ କଥା ଯେ ନବୀନ ବାବୁ ସେସବୁ ଅଞ୍ଚଳରେ ବ୍ୟାପକ ଗସ୍ତ କରିବା ସହ ଅନେକ ତାଙ୍କୁ ସେଠାଇ ଯଦିଓ ଶାସନ କ୍ଷମତାରେ ନଥିଲେ, କିନ୍ତୁ ତାଙ୍କର ଉପସ୍ଥିତ ଅନ୍ୟଙ୍କୁ ପ୍ରେରଣା ଦେଇଥିଲା ଏବଂ ସାହସ ମଧ୍ୟ ଦେଇଥିଲା। ଅନେକ ଜାଗାରେ ମୁଁ ଦେଖିଛି ଯେ ଅନେକ ସ୍ୱେଚ୍ଛାସେବୀ ସଂସ୍ଥା ଆସିକରି କାମ କରିଥିଲେ। ମୁଁ ନାଁ ଏଠି ନେଉନାହିଁ, କିନ୍ତୁ ଅନେକ ମୁଁ କହୁଛି ଯେଉଁମାନେ କରିଥିଲେ। ପରବର୍ତ୍ତୀ କାଳରେ କେତେକ ରାଜ୍ୟ ସରକାର ମଧ୍ୟ ସାହାଯ୍ୟ ପାଇଁ ଆସିଥିଲେ। କିନ୍ତୁ ଆମର କୌଣସି ବାତ୍ୟାକୁ ଯେଉଁ କହନ୍ତି ସମ୍ମୁଖୀନ ହେବା ଭଳିଆ ଆମ ପାଖରେ SOP ନଥିଲା, SOP ନଥିଲା, ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର୍ ନଥିଲା। ନବୀନ ବାବୁ ଆସିବା ପରେ ସେ ଦିଗରେ ସେ ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ବାତ୍ୟା ପରିପ୍ରେକ୍ଷୀରେ ଯେତେବେଳେ ବି ପୂର୍ବାନୁମାନ ହେଉଛି, ସେ ସମ୍ପର୍କରେ ଜିରୋ କାଜୁଆଲିଟି କରିବା ପାଇଁ ସେ ପଦକ୍ଷେପ ନେଇଥିଲେ। ଏପରିକି ପରବର୍ତ୍ତୀ କାଳରେ ଫାଇଲିନ୍, ହୁଡ଼ହୁଡ଼ ଏଭଳି ଅନେକ ଏମିତି ହେଇଛି, ତିତିଲି ହେଇଛି। ଏପରି ମୃତ୍ୟୁ ସଂଖ୍ୟା ବହୁତ କମ୍ ହେବା ସହିତ ଏ ଜିରୋ କାଜୁଆଲିଟି ମଧ୍ୟ ହେଇଛି। ସଦାବେଳେ ସେଇ ଯେଉଁ ପ୍ରଶାସନ, ନବୀନ ପ୍ରଶାସନ ତା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ସମସ୍ତ ଅଧିକାରୀମାନଙ୍କୁ ସତର୍କ କରାଉଥିଲେ, ସଜାଗ କରାଉଥିଲେ। ଜିଲ୍ଲା ପ୍ରଶାସନ ଗୁଡ଼ିକ ସଜାଗ ରହୁଥିଲେ। ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ, ତାଙ୍କର ପରିବାର ବର୍ଗକୁ ମଧ୍ୟ ସଚେତନ କରାଯାଉଥିଲା ଏବଂ ଗଣମାଧ୍ୟମର ସେ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଭୂମିକା ଥିଲା। ମୁଁ ତ ନିଶ୍ଚିତ ଭାବେ, ମୁଁ ତ ଗୋଟେ ସବୁଠାରୁ ସେତେବେଳର ବଡ଼ ଗଣମାଧ୍ୟମରେ ଥିଲି। ମୁଁ କିନ୍ତୁ ଦେଖିଛି ଯେ ଗଣମାଧ୍ୟମର ଭୂମିକା ଏଇ କ୍ଷେତ୍ରରେ ଥିଲା ସେତେବେଳେ ଯେ ସେମାନେ ଏଇ ଚିତ୍ର ଦେଶର ଅନ୍ୟାନ୍ୟ ରାଜ୍ୟ, ଦେଶ ଭିତରେ ଅନ୍ୟାନ୍ୟ ରାଜ୍ୟ ବାହାରେ ମଧ୍ୟ ତାକୁ ସେମାନେ ଏଇ ଜିନିଷ ଉପସ୍ଥାପିତ କରିବାରେ ସକ୍ଷମ ହେଇଥିଲେ, ଯାହାଫଳରେ ଆମର ପରବର୍ତ୍ତୀ କାଳରେ ଆମେ ସମଗ୍ର ଦେଶରେ ଏକ ରୋଲ୍ ମଡ଼େଲ୍ ହେଇକରି ବାତ୍ୟା ପ୍ରଶମନକୁ ବା ବାତ୍ୟାକୁ ନିୟନ୍ତ୍ରଣ କରିବାରେ ଏକ ରୋଲ୍ ମଡ଼େଲ୍ ହେଇକି ରହିଲୁ। ଓଡ଼ିଶା ରହିଲା, ନବୀନ ବାବୁ ମଧ୍ୟ ରହିଲେ। ପରବର୍ତ୍ତୀ କାଳରେ ଜାତିସଂଘର ପକ୍ଷରୁ ଏହାକୁ ନେଇକି ମଧ୍ୟ ଭୂୟସୀ ପ୍ରଶଂସା କରାଯାଇଥିଲା ଏବଂ ଓଡ଼ିଶା ଏକ ଦୃଷ୍ଟାନ୍ତ ଭାବେ ଗ୍ରହଣ କରାଯାଇଥିଲା।